ଏସିଆନ ଆଥଲେଟିକ ଚାମ୍ପିୟାନସିପ୍ ପାଖେଇ ଆସୁଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଟ୍ରାକରେ ଚାଲିଛି ଜୋରଦାର ପ୍ରସ୍ତୁତି, ଯାହାକୁ ନେଇ ରାଜଧାନୀରେ ଦର୍ଶକଙ୍କ ମଧ୍ୟରେ ବଢ଼ି ଚାଲିଛି ନାହିଁ ନଥିବା ଉତ୍କଣ୍ଠା।
ପ୍ରାକ୍ଟିସ୍ ଚାଲିଛି ଫୁଲ୍ ଦମ୍ରେ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏସିଆନ ଆଥଲେଟିକ ଚାମ୍ପିୟନସିପ୍। 45ଟି ଦେଶର 800ରୁ ଅଧିକ ଆଥଲେଟ୍ ସେମାନଙ୍କ ଦମ୍ ଦେଖାଇବେ। ଗତକାଲି କିଛି ଭାରତୀୟ ଆଥଲେଟ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିଛନ୍ତି। ଓଡ଼ିଶାର ଅମିୟ ମଲ୍ଲିକ ନିଜ ମାଟିରେ ଖେଳିବେ। ଫେଡେରେସନ କପ୍ରେ ଦୁଇଟି ଗୋଲ୍ଡ ହାସଲ କରି ଆଥଲେଟିକ୍ ଚାମ୍ପିୟନସିପ୍ ପାଇଁ ସିଧା ଟିକେଟ୍ ପାଇଛନ୍ତି ଅମିୟ। ଏବେ ମେଡାଲ ପାଇଁ ଜୋରଦାର ଅଭ୍ୟାସ ଚଳାଇଛନ୍ତି।
ଏବେ ତ ରିସେଣ୍ଟରେ ମୋର ଇଣ୍ଟରନ୍ୟାସନାଲ ଲେବୁଲରେ ଛଅଟା ମେଡ଼ାଲ ପାଇଲିଣି। ଏବେ ଗ୍ରାଣ୍ଡ ପ୍ରିକ୍ସ ଯାଇଛି, ଏସିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ପାଇଲି ତିନିଟା, ଆଲମାଟିରେ ବି ଦୁଇଟା ପାଇଛି। ଆଉ ଆଶା ଅଛି ଏଠି ବି ଭଲ ପରଫର୍ମାନ୍ସ ହେବ, କାହିଁକି ଏଠିକାର ପରିବେଶ ମୋତେ ବହୁତ ସୁଟ୍ କରିବ, ଯେହେତୁ ଏ ଓଡ଼ିଶାର ମୋ ଝିଅ। ରହିବା ଖାଇବା ବି ସବୁ ଫେସିଲିଟି ରହିବ, ଟ୍ରାକ୍ ବି ନୂଆ, ନିଶ୍ଚିତ ଭଲ ପରଫର୍ମାନ୍ସ ହେବ ବୋଲି ଭାବୁଛି।
ଓଡ଼ିଆ ଆଥଲେଟ୍ଙ୍କ ଉପରେ ରହିଛି ହୋମ୍ ଟାଉନ୍ର ପ୍ରେସର। ତେବେ ଏହି ଚାପରୁ ଉପରକୁ ଉଠି ଦେଶ ପାଇଁ ମେଡାଲ ଆଣିବା ଆଶା ରଖିଛନ୍ତି। 2015 ଏସିଆନ୍ ଆଥଲେଟ୍ ଚାମ୍ପିୟନସିପ୍ରେ ଚାରିଟି ଗୋଲ୍ଡ ଓ ପାଞ୍ଚଟି ସିଲଭର ଏବଂ ଚାରିଟି ବ୍ରୋଞ୍ଜ ପାଇ 13ଟି ମେଡାଲ ସହ ଭାରତ ତୃତୀୟ ସ୍ଥାନରେ ଥିଲା। 2017ରେ ଟିମ୍ ଇଣ୍ଡିଆ ଅଧିକ ମେଡାଲ ଜିତିବ ବୋଲି ଆଶା କରାଯାଉଛି।
ହଁ, ଏଠି ଚାନ୍ସ ଅଛି ଏବେ ୱାର୍ଲଡ ଚାମ୍ପିୟନ କ୍ୱାଲିଫାଏ ପାଇଁ। ପ୍ରିପେୟାର ତ ଭଲ ଚାଲିଛି ଏବେ। ମୁଁ ଏବେ ଚାହୁଁଛି ସିଲଭର ନ ହଉ, ଏବେ ଗୋଲ୍ଡ ହିଁ ଆସିବାକୁ ଚାହୁଁଛି ଏବେ।
वैसे तो मैंने फेडरेशन कप से सिलेक्शन हुआ है, उसमें अच्छा परफॉर्मेंस किया उसकी वजह से, और मेरा फर्स्ट इंटरनेशनल है।
Team is well prepared. Now about 49 people already we arrived. Yesterday 9, that sprinters group. Now today we have 400 meter group and jumpers group are already arrived. And part by part, by 4 complete team will be arriving.
ଭାରତୀୟ ଟିମ୍ରେ ସାମିଲ ହୋଇଥିବା ପାଞ୍ଚ ଓଡ଼ିଆ ଆଥଲେଟ୍ଙ୍କ ଭିତରୁ ଚାରି ଜଣ ପହଞ୍ଚି ସାରିଛନ୍ତି। କେବଳ ହେପ୍ଟାଥେଲନ୍ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ଆସିବାକୁ ବାକି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।